ଅଡୁଆ ଭିତରେ ପୁଣି ଛନ୍ଦି ହେଲା ଓଡ଼ାପଡ଼ା ବ୍ଲକ ମନରେଗା ଜନଶୁଣାଣି ଶିବିର। ନା ଥିଲେ ଜବ୍ କାର୍ଡଧାରୀ, ନା ଥିଲେ ମେଟ୍। ଏପରିକି ବିନା ଜନତାରେ ଚାଲିଥିଲା ମନରେଗା ଜନଶୁଣାଣି। କେବଳ ଜନପ୍ରତିନିଧି ଓ ସରକାରୀ କର୍ମଚାରୀମାନଙ୍କ ଭିତରେ ଚାଲିଥିଲା ମନରେଗା ଯୋଜନାର ହିସାବ କିତାବ। ଇଏ ହେଉଛି ଓଡ଼ାପଡ଼ା ବ୍ଲକ ସ୍ତରୀୟ ମନରେଗା ଜନଶୁଣାଣି ଶିବିର, ଯେଉଁଠିକି ନା ଥିଲେ ଜବ୍ କାର୍ଡଧାରୀ, ନା ଥିଲେ ମେଟ୍। ଏପରିକି ବିନା ଜନତାରେ ଚାଲିଥିଲା ଅଭିଯୋଗ ଶୁଣାଣି ଶିବିର। କହିବାକୁ ଗଲେ ଏହିପରି ସମସ୍ୟା ଓଡ଼ାପଡ଼ା ବ୍ଲକରେ ଏକ ବ୍ୟବସ୍ଥା ଭିତରେ ପରିଣତ ହୋଇଯାଇଛି। ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବ୍ଲକ ପ୍ରଶାସନକୁ ନେଇ ଏହିପରି ଏକ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଏକ ବନ୍ଦ କୋଠରୀ ଭିତରେ କରାଯାଇଥିଲା, ଯେଉଁଥିରେ କି କୌଣସି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ମେଟ୍ମାନେ ଅବଗତ ନଥିବାରୁ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷ ପ୍ରତିବାଦ କରିବାର ଦେଖାଯାଇଥିଲା। ଆଉ ଆଜି ଠିକ୍ ସେହି ବୈଠକର 6 ମାସ ପରେ ଓଡ଼ାପଡ଼ା ବ୍ଲକରେ ଏମିତି ଏକ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିରର ଆୟୋଜନ ହୋଇଥିଲେ ମଧ୍ୟ ପୂର୍ବ ଭଳି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏପରିକି ଓଡ଼ାପଡ଼ା ବ୍ଲକରେ ସମୁଦାୟ 28ଟି ଗ୍ରାମ ପଞ୍ଚାୟତ ଥିଲେ ମଧ୍ୟ ଆଜିର ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ କୌଣସି ଗୋଟିଏ ପଞ୍ଚାୟତର ଜଣେ ବି ଜବ୍ କାର୍ଡଧାରୀ କିମ୍ବା ଜଣେ ବି ମେଟ୍ ଏହି ଅଭିଯୋଗ ଶୁଣାଣି ବୈଠକରେ ଉପସ୍ଥିତ ନଥିଲେ।
ଜନଶୁଣାଣିରେ ଆଜ୍ଞା ଆମ କ'ଣ କି, ଆମକୁ ତ କେହି ଏକରେ ମେଟ୍ ହିସାବରେ ପଚାରୁନାହାନ୍ତି। କ'ଣ ପାଇଁ ନା ଆମର ନିୟମ ହେଉଛି, ନିୟମ କରିଥିଲେ ଯେ ଏବେ କହିଥିଲେ ଯେ ସବୁ NMSS କରିବାକୁ ଆମକୁ ଗ୍ରାମସାଥୀମାନଙ୍କୁ। କିନ୍ତୁ ଆମର ଏ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଗୋଚର ଜାଗାରେ 3 ଏକର 9 ଡେସିମିଲ ଜାଗାରେ ଗଛ ସବୁ ଲଗାଯାଇଥିଲା ଗଲା ବର୍ଷଠୁ। କିଏ ଲଗେଇଛି, କ'ଣ କରିଛି, ଆମେ ଜାଣିନୁ। ସେଟା କାହା ଜାଗା, ଜଙ୍ଗଲ ଭିତରେ ଲଗାହେଇଛି। ମୁଁ କେନାଲ ବାଲାଙ୍କଠୁ ଶୁଣିଲା ପରେ ଯାଇକିରି ଯେତେବେଳେ DDHଙ୍କୁ କହିଲି, ମ୍ୟାଡ଼ାମକୁ ମୁଁ କହିଲି ଆଜ୍ଞା, ଆଉ ଆମର ଏଠି ଗୋଚର ଜାଗାରେ କେମିତି ଲାଗିଲା? ସେ 3-4 ଦିନ ପରେ ଗଲେ, ସେଟାକୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ବଡ଼ ବଡ଼ ଗଛ ସବୁ, ମୁଁ ତାର ଫଟୋ ରଖିଛି, ଆଉ ତା ବୋର୍ଡ଼କୁ ଭାଙ୍ଗି ଦିଆହେଇଛି ରାତି ରାତି। ଲେଖା ହେଇନଥିଲା, ରାତି ରାତି ଲେଖାଗଲା। ରାତି ରାତି 4-5 ଦିନ ପୂର୍ବରୁ ମୋ କମ୍ପ୍ଲେନ୍ ପରେ ଲେଖା ହେଲା ପରେ ସେ ଗଛକୁ ରାତି ରାତି ଓପାଡ଼ିକି ନେଇକି ଖଣ୍ଡେ ବାଟରେ ପକାଇ ଦିଆହେଇଛି। ଛୋଟ ପିଲା କ'ଣ, ସ୍ତ୍ରୀ ଲୋକ କ'ଣ, ତାକୁ ବୋହିକି ଆଣିଛନ୍ତି ସବୁ ରଞ୍ଜା କରିବାକୁ, କେଉଁଠି କ'ଣ କରିବାକୁ ଏମିତି। ମୁଁ ତାପରେ ସେ ତାଙ୍କର ଭାଙ୍ଗି ସାରିଲା ପରେ କେତେ ଟଙ୍କା ବିଲ୍ ହେଇଛି, କ'ଣ ହେଇଛି, ସେ ସରକାରୀ ଅର୍ଥ କେତେ ସେଥିରୁ ହଡ଼ପ ହେଇଛି, ଆମେ ଆଜ୍ଞା କ'ଣ ଜାଣିବୁ? ଆମେ କ'ଣ ମେଟ୍ ହିସାବରେ ଆମେ ଯାଇକି NMSS କରିଛୁ ନା କ'ଣ କରିଛୁ, ଆମେ ଜାଣିବୁ? ନା, ମେଟ୍ ମାନେ କିଛି ଜାଣିପାରୁନାହାନ୍ତି। କିଛି କାମ ବି ହେଇନି ବି ହେଇଯାଇଛି ବିଲ୍।
ସୂଚନା ମୁତାବକ, ଓଡ଼ାପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଚିଠି ନମ୍ବର 2584/18/2023ରେ ଉଲ୍ଲେଖ ଅନୁଯାୟୀ ଓଡ଼ାପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ 25/8/2023 ତାରିଖରେ ହେବାକୁ ଥିବା ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିରରେ ମନରେଗା ଯୋଜନା ସମ୍ପର୍କିତ କାର୍ଯ୍ୟର ସମୀକ୍ଷା ବୈଠକ ଏବଂ ଏହି ଅଭିଯୋଗ ଶୁଣାଣି ଶିବିର ବିଷୟରେ ବ୍ଲକର ସମସ୍ତ ପଞ୍ଚାୟତର PEO ଓ GRS ମାନେ ପଞ୍ଚାୟତର ଜବ୍ କାର୍ଡଧାରୀ କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ଉକ୍ତ ଅଭିଯୋଗ ଶୁଣାଣି ଶିବିର ବିଷୟରେ ଜଣାଇବା ସହିତ ଉପସ୍ଥିତ ରହିବାକୁ ଆଦେଶ ଥିଲେ ମଧ୍ୟ ଓଡ଼ାପଡ଼ା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କେବଳ ବ୍ଲକ ପ୍ରଶାସନର ସରକାରୀ ଅଧିକାରୀ, ସରପଞ୍ଚ ଓ GRS ମାନେ ଏହି ବୈଠକରେ ଉପସ୍ଥିତ ରହି ବିନା କୌଣସି କୁଶଳୀ ଶ୍ରମିକ କିମ୍ବା ଜବ୍ କାର୍ଡଧାରୀଙ୍କୁ ନ ଜଣାଇ କାମ ଚଳାଇଲା ଭଳି କାଗଜ କଲମରେ ଏହି ମନରେଗା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ କରିବାର ଦେଖିବାକୁ ମିଳିଛି।
ତ ଏଇ ପ୍ରଶ୍ନ ଉଠାଇଥିଲି ଆଜି ଜନଶୁଣାଣିରେ। 29/4ରେ ୟା ପୂର୍ବରୁ ଯେଉଁ ଜନଶୁଣାଣି ହେଇଥିଲା, ସେଥିରେ ମେଟ୍ମାନଙ୍କର କିଛି କ୍ଷୁବ୍ଧ ଥିଲା। ସେମାନେ ଚାହୁଁଥିଲେ ଯେ ଆମକୁ କୌଣସି କାମ ଜଣାଯାଉନାହିଁ, ଯେଉଁ ପଞ୍ଚାୟତରେ କାମ ହେଉଛି ସେ ତାଙ୍କର ନିଜେ ନିଜେ କରି ନେଉଛନ୍ତି, ତେଣୁ ମେଟ୍ମାନେ ଜାଣିପାରୁନଥିଲେ। ତେଣୁ ତା ପରବର୍ତ୍ତୀ ତାଙ୍କୁ ଗୋଟେ ରିଭ୍ୟୁ କରାଯାଇଥିଲା ତାଙ୍କର ଏବଂ ତାଙ୍କର ଗୋଟେ ଟ୍ରେନିଂ ଦିଆଯାଇଥିଲା। ସେ ଟ୍ରେନିଂରେ ମେଟ୍ମାନଙ୍କର କାମ କ'ଣ ସେ ବିଷୟରେ ତାଙ୍କୁ କୁହାଯାଇଥିଲା। ତେଣୁ ଏବେ ଯେଉଁ ଆଜିର ଯେଉଁ ମିଟିଂ ଆଜି ହେଲା, ମୁଁ ତ ଏଠି ଆଜି ଦେଖିବାକୁ ପାଇଲି କୌଣସି ମେଟ୍ଙ୍କୁ ଡକାଯାଇ ନାହିଁ କି ଆମର ସେ ସ୍କେଲ୍ ଅନସ୍କେଲ୍ କର୍ମୀ, କୁଶଳୀ କର୍ମୀମାନଙ୍କୁ ବି ଡକାଯାଇ ନାହିଁ। ଖାଲି ପ୍ରତିଲିପିଆର ମେମ୍ବରମାନଙ୍କୁ ଡକାଯାଇଛି। ଏମାନଙ୍କୁ ଡକାଯାଇକି ଆଜି ମିଟିଂ କରାଯାଇଛି। ତେଣୁ ତାଙ୍କର କ'ଣ ରହିଛି ମନର କଥାରେ ସେ ଆଜି ଏଇଠି ଉପସ୍ଥାପନ କରିଥିଲେ।
ବହୁତ ଭଲ ହେଇଥାନ୍ତା।
ଏଠି କହିଲେ ଅଧିକାରୀ, ଆମେ ମଧ୍ୟ ଶୁଣିଛୁ ଯେ 1600ରୁ ଅଧିକ ଜବ୍ କାର୍ଡ଼ଧାରୀ ଏଥର ନୂତନ ଯୋଡ଼ି ହେଇଛନ୍ତି, କିନ୍ତୁ ଏଠି ଗୋଟେ ଜବ୍ କାର୍ଡ଼ଧାରୀ ଆମେ ଦେଖିବା ପାଇଁ ପାଇଲୁନି। ତାପରେ 28ଟା ପଞ୍ଚାୟତରୁ 28ଟା ଲୋକ ମଧ୍ୟ ଗୋଟେ ବି ଲୋକ ନାହାନ୍ତି।
ଆଜି ତ ଜବ୍ କାର୍ଡ଼ଧାରୀମାନେ କେହି ଆସିନଥିଲେ, ତାଙ୍କୁ ଚିଠି ହେଇଛି ନାହିଁ ମୁଁ ଜାଣିନି। ଯଦି ଚିଠି ହେଇଥାନ୍ତା ମୁଁ ଆଜି ଭଲ ହେଇଥାନ୍ତା, କି ସବୁ ମେଟ୍ମାନଙ୍କୁ ଜଣାଇଥାନ୍ତେ, ସେ ଜବ୍ କାର୍ଡ଼ଧାରୀଙ୍କୁ ଡାକି ଆଣିଥାନ୍ତେ, ଭାବୁଛି କିଛି ମାତ୍ରାରେ ଆଜି ଜନଶୁଣାଣି ସକ୍ସେସଫୁଲ୍ ହେଇଥାନ୍ତା।
ସରକାର ନିୟମ ଅନୁଯାୟୀ ମନରେଗା ଯୋଜନାରେ ଉପକୃତ ହେଉଥିବା ହିତାଧିକାରୀ ଗ୍ରାମସାଥୀମାନଙ୍କୁ ନ ଜଣାଇ ସରକାର ନୀତି ନିୟମକୁ ଅବଜ୍ଞା କରି ଜିଆର୍ଏସ୍ ମାନେ ସରପଞ୍ଚମାନଙ୍କ ଅଗୋଚରରେ କାର୍ଯ୍ୟ କରୁଥିବା ଅନେକ ସରପଞ୍ଚ ଅଭିଯୋଗ କରିଥିବା ବେଳେ କିଛିଦିନ ପୂର୍ବରୁ ଓଡ଼ାପଡ଼ା ବ୍ଲକର ବଦାଳୁ ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ରାସ୍ତା କାମ ଆଳରେ ମିଥ୍ୟା ମଷ୍ଟର ରୋଲ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା କଥା ଓ ଅନେକ ପଞ୍ଚାୟତରେ ବିନା ଫଳକରେ କାମ ନ ହୋଇ ବିଲ୍ ହେଉଥିବା କଥା ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରି ଏପରି ଲୁଚାଣିଆ ଭାବରେ ଅଭିଯୋଗ ଶୁଣାଣି କରିବା ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଯେତେବେଳେ ଏ ସମ୍ପର୍କରେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରାଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ, ମୋ ପାଖରେ ସେପରି କିଛି ଅଭିଯୋଗ ନାହିଁ, ଯାହା କିଛି ତ୍ରୁଟି ଅଛି ସେସବୁ ସମାଧାନ ପାଇଁ ଉଦ୍ୟମ କରାଯାଉଛି ବୋଲି ମତ ପ୍ରକାଶ କରିଥିଲେ।
ଆଜି ନରେଗା ଓଡ଼ାପଡ଼ା ବ୍ଲକରେ ନରେଗାର ଆଜି ଜନଶୁଣାଣି ହେଉଥିଲା। ଆମର ଲାଷ୍ଟ 6 ମନ୍ଥସର ଯାହା କାମ ହେଇଥିଲା ନରେଗା ଉପରେ ତା'ର କିଛି ସମୀକ୍ଷା କରାଯାଉଥିଲା ଏବଂ କିଛି ମିସ୍ଆପ୍ରୋପ୍ରିଏସନ୍ ଏବଂ ଯାହା ବି ସେ ଡିଟେକ୍ଟ କରିଛନ୍ତି ସେଇଟା ମଧ୍ୟ ଆଲୋଚନା ହେଲା। ପର୍ଟିକୁଲାରଲି କିଛି ତାଙ୍କର ସରପଞ୍ଚ ଏବଂ ଆମର ଯାହା ଅଫିସିଆଲ୍ସ ସେ କିଛି ତାଙ୍କର କୋଅର୍ଡ଼ିନେସନ୍ କିଛି ଅଭାବ ଯୋଗୁଁ ସରପଞ୍ଚ ଆମର ଯେଉଁ PRI members ମାନେ କିଛି ତାଙ୍କର ଇଏ ଡିସପ୍ଲେଜର୍ ତାଙ୍କର କିଛି ଏକ୍ସପ୍ରେସ୍ କରିଥିଲେ ଯେ ଆମେ କିଛି ଜାଣିପାରୁନୁ। କିନ୍ତୁ ଆମର କିଛି ଯାହା ଆଲୋଚନା ଆମେ କଲୁ ଆଉ ସେମାନଙ୍କ ପ୍ରତି ଆମେ ଆଡ଼ଭାଇସ୍ କରିଛୁ ଯେ କୋଅର୍ଡ଼ିନେସନ୍ କରିକି ଯାହା ଆମର ପ୍ରୋଜେକ୍ଟ ଟେକଅପ୍ କରିବେ ତାକୁ ନେଇକି କରିବେ। ନାଇଁ, ମେଟ୍ ମାନେ ମେଟ୍ ତ କିଛି ଆଟେଣ୍ଡ କରିଥିଲେ, ମେଟ୍ କିଛି ଆଟେଣ୍ଡ କରିଥିଲେ, ସବୁ କହିଥିଲେ ଯେତିକି ମେଟ୍ ଆସିବା କଥା ଆସିଥିଲେ, କରାଯାଇଥିଲା।
ସାର୍, କିଛି ମେଟ୍ଙ୍କର ଅଭିଯୋଗ ଯାହା ଆମକୁ କରିଛନ୍ତି ଯେ ସେମାନଙ୍କୁ ଖବର ଦିଆ ନାହିଁ, ସେମାନେ ସୂଚନା ଅନ୍ୟଠୁ ପାଇକି ଏମିତି ଆସିଛନ୍ତି ବୋଲି।
ନାଇଁ, ସେ କରିଥିବେ, ତାଙ୍କର ଭିଡ଼ିଓ ତାକୁ ଇଣ୍ଟିମେଟ୍ କରିଥିବେ। ମେଟ୍ ଆଜି ଆଟେଣ୍ଡ କରିଥିଲେ କିଛି।
ଠିକ୍ ଅଛି ସାର୍, ଏପଟେ ଅଭିଯୋଗ ହେଉଛି ଯେ କାମ ନ ହେଇକି ମୋତେ ବିଲ୍ ହେଉଛି, ଏପରି କାମ ମଧ୍ୟ ହେଇନାହିଁ।
ନାଇଁ, ସେମିତି ସ୍ପେସିଫିକ୍ ନାଇଁ, ସେମିତି କିଛି ସ୍ପେସିଫିକାଲି ଆସିନି, ଆସିଲେ will take action.
ଆମେ ପଚରା ହେଇଥିଲା ମଧ୍ୟ, ପେପର ବାହାରିଥିଲା, କିନ୍ତୁ ତାହା ମଧ୍ୟ ଏପର୍ଯ୍ୟନ୍ତ କିଛି
ନାଇଁ, ସ୍ପେସିଫିକାଲି କୌଣସି ପ୍ରୋଜେକ୍ଟର ଯଦି ଫଲ୍ସ ହେଇଥିବ will take action.
ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ମନରେଗା ଭଳି ଏକ ବିକାଶମୂଳକ ଯୋଜନାକୁ ଓଡ଼ାପଡ଼ା ବ୍ଲକ ପ୍ରଶାସନ ଜନହିତରେ ଜାରି ନ କରି କେବଳ କାଗଜ କଲମରେ ସ୍ଥଗିତ କରିଦେଉଛି? କାହିଁକି ଗଣମାଧ୍ୟମ ଖବର ପ୍ରସାରଣ ପରେ ମଧ୍ୟ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନାହିଁ ପ୍ରଶାସନ? କାହିଁକି ସରକାରଙ୍କ ମନରେଗା ଭଳି ଯୋଜନାକୁ ଅପବ୍ୟବହାର କରୁଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପ୍ରଶାସନ? ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।